ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁସ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ କିଛି ଅଲଗା କିଛି ନେଇକି ଆସିଛି, ଯାହାକି ପୋଟଳ ଗୋଟା ଭଜା, ଯାହାଦେହରେ ମସଲା ଦିଆଯାଏ ବାଟିକି, କିନ୍ତୁ ମୁଁ କିଛି ଅଲଗା ଷ୍ଟାଇଲର ଦେଇଛି। ରସୁଣ ପିଆଜ ଛେଚା ଦେଇ ମସଲା ଦେଇକି ଗୋଟା ଭଜା ହିଁ ନିହାତି କରିବା ଦରକାର। ଥରେ ଆପଣମାନେ କରିଥିବେ ନଥିବେ, ମୁଁ କରିନାହାନ୍ତି, କରିନଥିବେ, ଏମିତି ଥରେ ରୋଷେଇ କରିକି ଦେଖ, ୟାର ଟେଷ୍ଟ ସବୁଠାରୁ ନିଆରା ଲାଗିବ। ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେତେବେଳେ ବି ଗୋଟା ଭଜା କରେ, ମୁଁ ଏମିତି ହିଁ କରେ। ଆଉ ବଟା ବାଲା ଅଳ୍ପ କରେ, କିନ୍ତୁ ଏଇଟା ମୁଁ ଅଧିକା କରେ, କାହିଁକିନା ମୋତେ ଏଇଟା ସବୁଠାରୁ ବେଷ୍ଟ ଲାଗେ, ବହୁତ ଟେଷ୍ଟ ଅଧିକା ଆସେ। ଆପଣମାନଙ୍କୁ କେମିତି ଲାଗେ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ନୂଆ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଆମର ଏଠି ପୋଟଳ ସବୁ କାଟିକି ଚିରିକି ରଖିଥିଲି, ଆଉ ମସଲା ତ ଆପଣ ଦେଖିଲେ, ରେଡ଼ି କରିକି ରଖିଛି। ତାପରେ ସବୁ ଭରି ଦେଇକି କଢ଼ାରେ ତେଲ ପକାଇ ଗରମ ହେଲା ପରେ ତାକୁ ସବୁ ଛାଡ଼ିକି ଗୋଟେ ଗୋଟେ କରି ସବୁ ମସଲା ଭରିକି ଛାଡ଼ିଦେଲି। ତାପରେ ତାକୁ ଧୀରେ ଜାଳ ଦେଇକି ଏମିତି ଏପଟ ସେପଟ କରିବେ, ତାପରେ ହେଇଯିବ ଆମ ଗୋଟା ପୋଟଳ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଆଉ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।